ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗଛଲତାକୁ ଭଗବାନଙ୍କର ସ୍ୱରୂପ ମନାଯାଇଛି। କିଛି ଗଛ ପୂଜନୀୟ ହେବା ସହିତ ସେସବୁକୁ ଉପଯୋଗ କରି କିଛି ଖାସ୍ ଉପାୟ କଲେ ତାହା ମନୁଷ୍ୟର ଭାଗ୍ୟ ମଧ୍ୟ ବଦଳାଇ ଦେଇଥାଏ। ବନ୍ଧୁଗଣ, ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଅରଖ ଗଛ ବିଷୟରେ କିଛି କହିବୁ। ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଅରଖ ଗଛର ମୁଖ୍ୟ ଦୁଇଟି ପ୍ରଜାତି ରହିଛି, ଯଥା ନାଲି ଅରଖ ଏବଂ ଧଳା ଅରଖ। ଏହା ମୁଖ୍ୟତଃ ତାନ୍ତ୍ରିକ ପ୍ରୟୋଗରେ ବ୍ୟବହୃତ ହୋଇଥାଏ। ଆର୍ଥିକ ଲାଭ ନିମନ୍ତେ କୌଣସି ରବି ପୁଷ୍ୟ ନକ୍ଷତ୍ର, ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଦିନ ଏହି ଅରଖ ଫୁଲର ମୂଳକୁ ନେଇ ଆସନ୍ତୁ। ତାହାକୁ ମହାଦେବଙ୍କ ସ୍ଥାନରେ ରଖି ଧୂପ ଦୀପ ଦେଇ ପବିତ୍ର କରି ହଳଦିଆ କପଡ଼ାରେ ଗୁଡ଼ାଇ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏବଂ ଧଳା ଅରଖ ଦ୍ୱାରା ଚାକିରି ସମ୍ବନ୍ଧୀୟ ସମସ୍ୟା, ବିବାହ ସମ୍ବନ୍ଧୀୟ ସମସ୍ୟା ଏବଂ ଶତ୍ରୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅନ୍ୟ ଏକ ଉପାୟ ଅନୁଯାୟୀ ଅରଖ ଫୁଲ ଗଛ ପାଖକୁ ଏକ ସୁପାରି, କଏନ୍ ଏବଂ ଜଳ ନେଇ ଯାଆନ୍ତୁ। ଏହାପରେ ଏହାର ମୂଳରେ ସୁପାରି ଏବଂ କଏନ୍ ରଖି ଜଳ ଅର୍ପିତ କରନ୍ତୁ ଏବଂ ହାତ ଯୋଡ଼ି ନିଜର ପୁରା ପରିଚୟ ଏବଂ ପ୍ରାର୍ଥନା କରିବାର କାରଣ ବିଷୟରେ କହି ଘରକୁ ଚାଲି ଆସନ୍ତୁ। ଏବଂ ଆଗାମୀ ଦିନ ଯାଇ ଫୁଲ ଏବଂ ପତ୍ର ଡେମ୍ଫ ସହିତ ଆଣି ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ଚରଣରେ ଥିବା ସିନ୍ଦୁରକୁ ଆଙ୍ଗୁଠିରେ ନେଇ ଆସି ସେହି ପତ୍ରରେ ନିଜର ନାମ ଏବଂ ନିଜର ଜୀବନସାଥୀଙ୍କର ନାମ ଲେଖିଦିଅନ୍ତୁ କିମ୍ବା ଯାହାକୁ ବଶ କରିବାକୁ ଚାହୁଁଛନ୍ତି ତାଙ୍କ ନାମ ମଧ୍ୟ ଲେଖିଦିଅନ୍ତୁ। ଏହାପରେ ଫୁଲକୁ ମଝିରେ ରଖି ପତ୍ର ସହିତ ମଉଳି ସୂତାରେ ବାନ୍ଧି କୌଣସି ସ୍ଥାନରେ ପୋତି ଦିଅନ୍ତୁ ଏବଂ ପଛକୁ ନ ବୁଲି ପଳାଇ ଆସନ୍ତୁ। ଏହାଦ୍ୱାରା ଜୀବନସାଥୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ଶତ୍ରୁ ଅଧିକା ସମସ୍ୟା ସୃଷ୍ଟି କରୁଥିଲେ କୌଣସି ଧଳା ଅରଖ ଫୁଲ ଗଛକୁ ନିମନ୍ତ୍ରଣ ଦେଇ ଆସନ୍ତୁ। ଆଗାମୀ ଦିନ ଯାଇ ଏହି ପତ୍ରକୁ ଛିଡ଼ାଇ କ୍ଷୀରରେ ଶତ୍ରୁର ନାମ ଲେଖିଦିଅନ୍ତୁ ଏବଂ ସେହି ପତ୍ରକୁ ସେହି ସ୍ଥାନରେ ମାଟିରେ ମଧ୍ୟ ଦବାଇ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଶତ୍ରୁ ବଶବର୍ତ୍ତୀ ହୋଇଯିବ ଏବଂ ଶାନ୍ତ ମଧ୍ୟ ହୋଇଯିବ। ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଦିନ ଏହି ଉପାୟ କଲେ ଅଧିକ ଫଳପ୍ରଦ ହୋଇଥାଏ। ଧଳା ଅରଖର ମୂଳକୁ ତାବିଜ ମଧ୍ୟରେ ରଖି ସୂତାରେ ବାନ୍ଧି ଧାରଣ କଲେ କୌଣସି ବିପଦ ମଧ୍ୟ ଆସିନଥାଏ। ଏହାକୁ ଏକ ମାସ ପରେ ମାଟିରେ ଦବାଇ ଦେବେ। ଅନେକ ସମୟରେ କାର୍ଯ୍ୟକ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ଶତ୍ରୁ ଅଧିକ ସମସ୍ୟା ମଧ୍ୟ ସୃଷ୍ଟି କରନ୍ତି। ତେବେ ଏପରି ପରିସ୍ଥିତିରେ ଧଳା ଅରଖ ଗଛର ମୂଳକୁ କୌଣସି ଶୁକ୍ରବାର ଦିନ ଅଳ୍ପ ଛିଡ଼ାଇ ନେଇ ଆସନ୍ତୁ ଏବଂ ଶନିବାର ଦିନ ଉପାୟ କରନ୍ତୁ। ଚେର ସହିତ ଏକ ପତ୍ର ମଧ୍ୟ ଛିଡ଼ାଇ ନେଇ ଆସନ୍ତୁ ଏବଂ ପତ୍ର ଉପରେ ବର୍ତ୍ତମାନ ପେଶା ଯାଇଥିବା ଚେରକୁ ଘିଅ ସହିତ ରଖନ୍ତୁ। ତାହାକୁ ବର୍ତ୍ତମାନ ତିଲକ କରି ମଧ୍ୟ ପାରିବେ। ଏହାଦ୍ୱାରା ଆପଣ କୌଣସି ବ୍ୟକ୍ତିକୁ ବି ନିଜର ବଶବର୍ତ୍ତୀ କରିପାରିବେ। ଏପରି ଉପାୟ ଦ୍ୱାରା ଚାକିରିରେ ମଧ୍ୟ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ବନ୍ଧୁଗଣ, ଆପଣମାନେ ଜାଣିଲେ ଅରଖ ଚେର ଦ୍ୱାରା ଆପଣ ନିଜର ଭବିଷ୍ୟତକୁ ମଧ୍ୟ ବଦଳାଇ ପାରିବେ। ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରି ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।